ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ମନ୍ତ୍ରୀ ନବକିଶୋର ଦାସ ଏବଂ ଶ୍ରମ ଓ ବୀମା କର୍ମଚାରୀ ବିଭାଗ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ବୁଧବାର ବେଗୁନିଆପଡ଼ା ବ୍ଲକ ଗସ୍ତ କରିଛନ୍ତି। ଉଭୟ ମନ୍ତ୍ରୀ ବ୍ଲକ ପରିସରରେ ପହଞ୍ଚିବା ପରେ ମିଶନ ଶକ୍ତି ମହିଳା, ବିଜୁ ଜନତା ଦଳର ନେତା ଓ କର୍ମୀ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଏହାପରେ ବ୍ଲକ ପରିସରରେ ନୂତନ ଭାବେ ନିର୍ମାଣ ହେବାକୁ ଥିବା ଅତିରିକ୍ତ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତାପରେ ଉଭୟ ମନ୍ତ୍ରୀ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଏହି ଅଞ୍ଚଳ ପାଇଁ ଏକ ମହାପ୍ରୟାଣ ଯାନର ଲୋକାର୍ପଣ କରିଥିଲେ ଏବଂ କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ ଦୁଇ ମନ୍ତ୍ରୀଙ୍କ ସମେତ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ବହୁ ବିଜେଡି ନେତା ଓ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟି 30 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହୋଇଥିବା ବେଳେ ଏଠାରେ ଆବଶ୍ୟକ ସଂଖ୍ୟକ ଭିତ୍ତିଭୂମିର ଅଭାବ ରହିଛି। ଏନେଇ ମନ୍ତ୍ରୀ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅଞ୍ଚଳକୁ ଆସି ମନ୍ତ୍ରୀ ନବ ଦାସ ଖୁସି ଥିବା କହିଥିବା ବେଳେ ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନେକଗୁଡ଼ିଏ ଯୁଗାନ୍ତକାରୀ ପଦକ୍ଷେପ ନେଉଥିବା ସେ ତାଙ୍କ ଅଭିଭାଷଣରେ କହିଛନ୍ତି। ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀ, ଜିଲ୍ଲା ପରିଷଦ ସଭ୍ୟା ପ୍ରମୁଖ ମଞ୍ଚାସୀନ ଥିଲେ। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଆଦିତ୍ୟ ପ୍ରସାଦ ସାହୁ, ବିପିଏମ୍ ଗଣେଶ ନାୟକ, ମିଶନ ଶକ୍ତିର ଦିଲୀପ ବେହେରା, ଦେବରାଜ ବେହେରା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରକଳ୍ପର ଶିଳାନ୍ୟାସ ଆରମ୍ଭ।
ଆଜି ଅନରେବୁଲ ଏମଏଲଏ ଆମର ଭଉଣୀ ଲତିକା ମ୍ୟାଡ଼ାମଙ୍କର ଅନୁରୋଧ କ୍ରମେ ଏବଂ ଆମର ମିନିଷ୍ଟର ଅଛନ୍ତି ତାଙ୍କର ଶ୍ରୀକାନ୍ତ ବାବୁ ଅନରେବୁଲ ମିନିଷ୍ଟର, ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବ ଚାଲିଛି। ଆପଣ ଜାଣିଛନ୍ତି, ଓଡ଼ିଶାର ପ୍ରଗତିର ମଙ୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧରିଛନ୍ତି ଏବଂ ଗଞ୍ଜାମ ଜିଲ୍ଲା ସେ ମଙ୍ଗ ମଧ୍ୟ ଧରିଛନ୍ତି। ତ ଗଞ୍ଜାମ ଜିଲ୍ଲାରେ ଯାହା ଉନ୍ନୟନମୂଳକ କାର୍ଯ୍ୟକ୍ରମ ହେବ, ତା ଓଡ଼ିଶା ସାଙ୍ଗେ ସମାନ। ତେଣୁ ଯେହେତୁ ଓଡ଼ିଶାର ଉନ୍ନତି ଏକ ନମ୍ବର ୱାନ୍ ଅଛି ଓଡ଼ିଶା ନବୀନ ପଟ୍ଟନାୟକ ନେତୃତ୍ୱରେ, ତେଣୁ ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ମଧ୍ୟ ଏଇଥିରେ ରହିବ। ତେଣୁ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଉଦ୍ଘାଟନ କରୁଛୁ। ଏବେ ବ୍ଲକର ଅଫିସ ଯାହା 30 ଲକ୍ଷ ପ୍ରୋଟୋକଲ ବୋଲି ଅନରେବୁଲ ଏମଏଲଏ କହୁଥିଲେ, ଆଉ ତାପରେ ଏବେ ଅନ୍ୟାନ୍ୟ ପିଏଚସି ଅର୍ବାନକୁ ଆମେ କୋଦଳାରେ ଏମିତି ଉଦ୍ଘାଟନ ହେବ ଏବଂ ସବୁ ଲୋକଙ୍କ ସୁବିଧା ପାଇଁ କରାଯାଉଛି ଏବଂ ଯେହେତୁ ଅନରେବୁଲ ଏମଏଲଏ ଅଛନ୍ତି ଏବଂ ଅନରେବୁଲ ମିନିଷ୍ଟର ଅଛନ୍ତି।
ଯୁକ୍ତ ନବକିଶୋର ଦାସ, ମାନନୀୟ ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଯେଉଁ ଲୋକମାନଙ୍କର ଯେଉଁ ଆବଶ୍ୟକତା ଥିଲା, ତାକୁ ଆଜି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ଆଗାମୀ ଦିନରେ କୋଦଳା ମେଡ଼ିକାଲକୁ ଯେଉଁ 30 ଶଯ୍ୟା ବିଶିଷ୍ଟ ପାଇଁ ଦାବି କରିଛନ୍ତି, ମାନ୍ୟବର ମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ସରକାର କର୍ମଚାରୀମାନଙ୍କ ସହ ଆଲୋଚନା କରି ସେ ଦାବିକୁ ପୂରଣ କରିବେ।
ଆଶା କରୁଛନ୍ତି କି ଦୁଇଟି ଆମ୍ବୁଲାନ୍ସ ରହିଛି ଲୋକଙ୍କ କାର୍ଯ୍ୟରେ ସବୁ
ଆମ୍ବୁଲାନ୍ସ ସୁବିଧାଟା ଆପଣମାନେ ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ମୁଁ ଦେଖିଲି ବିଧାୟିକା ଲୋକମାନଙ୍କୁ ସମର୍ପିତ କଲେ ଏବଂ ବହୁ ଅସୁବିଧା ବି ହେଉଥିଲା। ଯେତେବେଳେ ଗୋଟେ ଲୋକ ମରୁଥିଲା, ତାକୁ ଆମେ ନେବା ପାଇଁ 7-8 ହଜାର ଟଙ୍କା ବ୍ରହ୍ମପୁରରେ ପହଞ୍ଚୁଥିଲା, କିନ୍ତୁ ସ୍ୱଳ୍ପ ପଇସାରେ ଏବଂ ଆମ ପାଖରେ ହାତ ପାଆନ୍ତାରେ ସେ ବ୍ୟବସ୍ଥା କରିଥିବାରୁ ମୁଁ ବିଧାୟକଙ୍କୁ ଧନ୍ୟବାଦ ଦେଉଛି।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପୋଲାଇଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।